ପରିବାରଙ୍କୁ ବାସନ୍ଦ କରିଛନ୍ତି ବୋଲି ଅଭିଯୋଗ କଲେ ମହିଳା ସମିତି ଗ୍ରୁପ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁଲେଇ ପଞ୍ଚାୟତ ମାନସିଂପୁର ଗ୍ରାମରେ ଏକ ପୋଖରୀକୁ ନେଇ ଆସିଛି ଭୟଙ୍କର ଭିତରେ ବିବାଦ। କୁଲେଇ ପଞ୍ଚାୟତ ପକ୍ଷରୁ ପୋଖରୀକୁ ନିଲାମ ପାଇଁ ପ୍ରତିବର୍ଷ ଡେଙ୍ଗୁରା ମାଧ୍ୟମରେ ପ୍ରସାର ହୁଏ। କିନ୍ତୁ ଡେଙ୍ଗୁରା ମାଧ୍ୟମରେ ନ ହୋଇ ଏକ ନୋଟିସ୍ ଜାରି କରିଥିଲେ ସ୍ଥାନୀୟ ସରପଞ୍ଚ। କୁଲେଇ ପଞ୍ଚାୟତ ସରପଞ୍ଚ ପ୍ରସନ୍ନ ପ୍ରଧାନ କହିବା କଥା, ପୋଖରୀ ପାଇଁ ନୋଟିସ୍ ଜାରି ହେବା ପରେ କୌଣସି ଗ୍ରାମବାସୀ କିମ୍ବା ମହିଳା ସମିତି 3 ମାସ ପର୍ଯ୍ୟନ୍ତ ଆସିନଥିଲେ। 3 ମାସ ପରେ ଏକ ମହିଳା ସମିତି, ଯାହାର ନାମ ଡେଙ୍ଗେଇ ଶୁଣି ମହିଳା ଗ୍ରୁପ, ଯାଇ ପୋଖରୀକୁ ନିଲାମ ନେଇଥିଲେ। ସରପଞ୍ଚଙ୍କ କହିବା କଥା ଏହା ଥିଲା। ପରେ ମାନସିଂପୁର ଗ୍ରାମର ସମସ୍ତ ଗ୍ରାମବାସୀ କହିବା କଥା, ବିନା ଡେଙ୍ଗୁରାରେ କେମିତି ପୋଖରୀକୁ ଦିଆଗଲା? ଆମେ ପ୍ରତିବାଦ କରିବାରୁ ଆମ କଥା ଜମା ଶୁଣାଗଲାଣି କାହିଁକି? ଡେଙ୍ଗୁରା ଶୁଣି ମହିଳା ଗ୍ରୁପର ସମସ୍ତ ସଦସ୍ୟ କହିଛନ୍ତି ଯେ ଆମକୁ ଗ୍ରାମରେ କାଙ୍ଗାରୁ କୋର୍ଟ ବାସନ୍ଦ କରି ରଖିଛନ୍ତି ସାତ ପରିବାରକୁ ଏବଂ ମନ୍ଦିର, ସ୍କୁଲ, ପାଣି ବିଭିନ୍ନ ସମସ୍ୟାରୁ ଆମେ ବାଦ ପଡ଼ିଛୁ ଏବଂ ଆମକୁ ମାଡ଼ ମଧ୍ୟ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ପୋଖରୀକୁ ନେଇ ଭୟଙ୍କର ସମସ୍ୟା ଦେଖାଦେଇ ଥାନାକୁ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ କେବେ ଏହାର ସମସ୍ୟାର ସମାଧାନ ହେବ ଏବଂ ଗ୍ରାମବାସୀ ଓ ଡେଙ୍ଗି ଶୁଣି ମହିଳା କେବେ ସେମାନଙ୍କର ନ୍ୟାୟ ପାଇବେ, ସେହି ଅପେକ୍ଷାରେ ସେମାନେ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ମୋର ଶ୍ରେଷ୍ଠ ନ୍ୟୁଜ୍କୁ ନମସ୍କାର। ମୋ ପରିଚୟ ହେଲା ସରପଞ୍ଚ, ନାଁ ପ୍ରସନ୍ନ ପ୍ରଧାନ, କୁଲେଇ ଗ୍ରାମ ପଞ୍ଚାୟତ, ବାଣପୁର ବ୍ଲକ, ଚିଲିକା ନିର୍ବାଚନ। ସେଇଟା ମୁଁ କହିବାକୁ ଯାଉଛି, ସେ ଆମର ସେ ନୋଟିସ୍ ପଞ୍ଚାୟତ ପୋଖରୀ, ସେ ପଞ୍ଚାୟତ ପୋଖରୀରେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ହିସାବରେ ମାଆମାନଙ୍କୁ ନିଲାମ ଦିଆଯାଉଛି। ଗୋଷ୍ଠୀ ଆମର ଡେଙ୍ଗେଇ ଶୁଣି, ମା ଡେଙ୍ଗେଇ ଶୁଣି ଗୋଷ୍ଠୀ। ଆମେ 3 ମାସ ହେଲା ଆମେ ନୋଟିସ୍ ଦେଇଥିଲୁ, ସେଥିରେ କୌଣସି ଗ୍ରୁପ୍ ଆସିଲେନି। ତେଣୁକରି ମା ଡେଙ୍ଗେଇ ଶୁଣି ଗ୍ରୁପ୍ ଯେତେବେଳେ ଆସିଲେ, ଆମ ପଞ୍ଚାୟତରୁ ଆମେ ନୋଟିସ୍ କରିକି ନିଲାମ ଦେଇଛୁ। ଏକ୍ଜିକ୍ୟୁଟିଭ୍ ଅଫିସର you ସେ ଗ୍ରାମବାସୀ ମୋ ପାଖକୁ ବି ଆସିଲେ। ଏ ଜିନିଷଟା ଯେଉଁ ହେଲା, ଗ୍ରାମବାସୀକୁ ମୁଁ ବୁଝେଇଲି। ମୁଁ କହିଲି, ବସ, ପୋଖରୀ ତ ଆପଣମାନଙ୍କର, ଏଇଟା ମାଛ ସେମାନେ ଛାଡ଼ିବେ, ଆପଣ ଗ୍ରାମବାସୀ ହିଁ ସେଇଟାକୁ ନେବେ। ଦଳୀୟ ସମସ୍ୟା କିଛି ନାହିଁ। ନାଇଁ, ଅନୁଷ୍ଠାନ ତାଙ୍କ ଭିତରେ କ'ଣ ହେଇଛନ୍ତି ମୁଁ ସେତେ ଜାଣିନି। ସେ ବି ଆମର ଆବାହକ ଯେଉଁମାନେ ଥିଲେ।